ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ଆଶଙ୍କାରେ ରାଜନୈତିକ ଭବିଷ୍ୟତ। ରାହୁଲଙ୍କ ପାଇଁ 2024 ନିର୍ବାଚନ ଲଢ଼ିବା ନେଇ ସନ୍ଦେହ। ଉପର କୋର୍ଟରୁ ଆଶ୍ୱସ୍ତି ନ ମିଳିଲେ 8 ବର୍ଷ ଯାଏଁ ଲଢ଼ିପାରିବେନି ନିର୍ବାଚନ। କଂଗ୍ରେସର ନିଷ୍ପତ୍ତି, ଦେଶବ୍ୟାପୀ ହେବ ପ୍ରତିବାଦ। ୱାନ୍ ବାର୍ ୱାନ୍ ଇଲେକ୍ସନ। ଆଜି ରାଜ୍ୟର ସମସ୍ତ ଓକିଲ ସଂଘର ନିର୍ବାଚନ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ। ସାମିଲ ହେବେ 153ଟି ବାର୍ର 33,000ରୁ ଅଧିକ ଓକିଲ। ହାଇକୋର୍ଟ ବାର ଆସୋସିଏସନ ହଲ୍ରେ ହୋଇଛି 37ଟି ବୁଥ୍। ପୁଣି ଉଠିଲା ଜିଲ୍ଲା ମାନ୍ୟତା ଦାବି। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ସକାଳୁ ସକାଳୁ ଯାନବାହନ ଚଳାଚଳ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ବନ୍ଦ ଡାକରା ଦେଇଛି ଜିଲ୍ଲା ସଂଘର୍ଷ ସମିତି। ସମର୍ଥନ କରୁଛନ୍ତି ଅନେକ ସଂଗଠନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସହଦେବ ଟିକରପଡ଼ା ଗାଁରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଦିଗପହଣ୍ଡି ମେଡିକାଲରେ ଚାଲିଛି ଗୁରୁତରମାନଙ୍କର ଚିକିତ୍ସା। ଆସୁଛି ଆଉ ଏକ ପଶ୍ଚିମା ଝଡ଼। କାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 27ରୁ ବଢ଼ିବ ବର୍ଷା। 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ। ଆଜି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷାର ଆକଳନ। ସମସ୍ୟା ଘେରରେ କୋରାପୁଟ ଜିଲ୍ଲାର ତୁମୁରିଗୁଡ଼ା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ଭଳି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ପ୍ରଶାସନିକ ଉଦାସୀନତା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବକୁ ଦାୟୀ କଲେ ଗ୍ରାମବାସୀ। ଏବଂ ନୂଆଦିଲ୍ଲୀରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଓଡ଼ିଶା ପର୍ବ 2023। ପ୍ରଦର୍ଶିତ ହୋଇଛି ପିପିଲି ଚାନ୍ଦୁଆଠାରୁ ରଘୁରାଜପୁରର ପଟ୍ଟଚିତ୍ର ଭଳି ଓଡ଼ିଆ କଳା, ସଂସ୍କୃତି ଏବଂ କାରିଗରୀର ଝଲକ। ଓଡ଼ିଆ ପାରମ୍ପରିକ ଖାଦ୍ୟର ମଜା ନେଉଛନ୍ତି ଦିଲ୍ଲୀବାସୀ। ଉଦ୍ଘାଟନ ସମାରୋହରେ ଯୋଗଦେଲେ 3 କେନ୍ଦ୍ରମନ୍ତ୍ରୀ।